ଯେନ୍ କଳିଙ୍ଗ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଥିଲା, ବହୁତ ସୁନ୍ଦର ଆୟୋଜନ ହେଇଥିଲା। ମୁଇଁ ଧନ୍ୟବାଦ ଦେବି କୁଲି ଗାଁର ମୋର ଯୁବକ ସାଥୀମାନକେ, ଗ୍ରାମବାସୀମାନକେ, ଯେ ସମସ୍ତେ ଏଇ ଭଳିଆ ଗୋଟେ କ୍ରିକେଟକେ ବଞ୍ଚାବାର ଲାଗି ଏବଂ ଖେଳକେ ବଞ୍ଚାବାର ଲାଗି, ଲୋକଙ୍କର ମନୋରଞ୍ଜନ କରବାର ଲାଗି ଯେନ୍ ଗୋଟେ ଆୟୋଜନ କରିଥିଲେ କ୍ରିକେଟ ଟୁର୍ଣ୍ଣାମେଣ୍ଟଟା, ସେଟା ଗୋଟେ ପ୍ରଶଂସନୀୟ ଏବଂ ମୁଇଁ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛେ। ଏବଂ ଆଗାମୀ ଦିନରେ ବି ଇତାରନୁ ବି ଆଉ କେନ୍ତା କରି ଆମେ ବଡ଼ ଆକାରରେ କରିପାରମା, ତାର ଲାଗି ମୁଇଁ ସବୁବେଲେ ମୋର ଯୁବ ସାଥୀମାନଙ୍କର ସାଙ୍ଗେ, କୁଲି ଗାଁର ମୋର ଯୁବ ସାଥୀ ଭାଇମାନଙ୍କର ସାଙ୍ଗେ ମୁଇଁ ସବୁବେଲେ ଅଛେ। ଆମେ ପ୍ରୟାସ କରମୁ ମିଶିକରି ଯେ ଆଗାମୀ ଦିନରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ବି କେନ୍ତା କୁଲି ଗାଁ ମାଧ୍ୟମରେ ହେଇପାରବା ଏବଂ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବି କେନ୍ତା ବଡ଼ ଆକାରରେ ଗୋଟେ କରିପାରମୁ, ତାର ଲାଗି ଆମେ ସମସ୍ତେ ଚେଷ୍ଟା କରମୁ। ଆଉ ବହୁତ ବଢ଼ିଆ ସୁନ୍ଦର ଆୟୋଜନ କରିଥିଲେ, ଦର୍ଶକ ବନ୍ଧୁ ବି ବହୁତ ବଢ଼ିଆ ଥିଲେ, ମା ଭଉଣୀ ବି ଖେଳକେ ଦେଖବାର ଲାଗି ଯେନ୍ ଆସିଥିଲେ, ଏଇଟା ଗୋଟେ ଅଦ୍ଭୁତପୂର୍ଣ୍ଣ ଏ। ମୁଇଁ ବହୁତ କମ୍ ଜାଗାରେ ଦେଖିପାରସି ଯେ କ୍ରିକେଟ ଖେଲକେ ଗୋଟେ ମା ଭଉଣୀ ଆସିକରି ଯେନ୍ ଏନ୍ଜୟ କରୁଥିଲେ, ଏଇଟା ଗୋଟେ ବହୁତ ଭଲ ଲାଗଲା। ଏବଂ ଖେଲକେ ବଞ୍ଚେଇ କରି ଯେନ୍ ରଖିଛନ୍, ସେଟା ବହୁତ ବହୁତ ବଢ଼ିଆ ଏ। ଏବଂ ଆଗାମୀ ଦିନରେ ମୁଇଁ ଆମର ଯୁବ ସାଥୀମାନକେ ଶୁଭେଚ୍ଛା ଦଉଛେ ଏବଂ ଏଇ ଖେଲକେ ବଞ୍ଚେଇ କରି ରଖିଥିବାରୁ ତାଙ୍କେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛେ।
ଦ୍ୱାରା ଆୟୋଜିତ ହେଇଥିଲା। ଗତ 8 ତାରିଖ ଦିନ ଷ୍ଟାର୍ଟ ଥିଲା, ଆଜି ଫାଇନାଲ୍ ଦିବସରେ ପହଞ୍ଚିଛେ। ଆଉ ଆଜି କୋମନା ଆଉ ଆମର ଦମାପଡ଼ା ମଧ୍ୟରେ ଫାଇନାଲ୍ ଖେଳଟା ହେଇଥିଲା। ବହୁତ ସୁନ୍ଦର ଭାବରେ ଖେଳଟା ହେଇଥିଲା, ଶାନ୍ତି ଶୃଙ୍ଖଳା ହେଇଥିଲା। ଆର୍ ଆପଣମାନେ ଦେଖୁଥିବେ, ଏନେ ହଜାର ହଜାର ମା ଭଉଣୀମାନେ ଆସିକି ଖେଳକେ ଦେଖିକି ଉପଭୋଗ କରୁଥିଲେ। ସେଟା ଆଜି ଲାଗି ଆମର କୁଲିଗାଁ ଯେନ୍ କମିଟି ଭାଇଙ୍କୁ ବହୁତ ବହୁତ ତାଙ୍କୁ ଧନ୍ୟବାଦ। ଆର୍ ଆଜି କୁଲିଗାଁ ଭାଇମାନେ ଯେନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ, ଖେଲକେ ବଞ୍ଚେଇବାର ଲାଗି, ଖେଳାଳିମାନଙ୍କୁ ଉତ୍ସାହିତ କରବାର ଲାଗି, ଖେଳାଳିମାନଙ୍କୁ ସୁଯୋଗ ଦେବାର ଲାଗି, ସେଥିଲାଗି ମୋର ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତଙ୍କୁ ମୋର ହୃଦୟରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛେ। ଗୋଟେ କଥା ଭାଇ, ଏଇଟା ଆମ କୁଲିଗାଁରେ ବହୁତ ବିରାଟ ହିସାବରେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଥିଲା, କର୍କ ବଲ୍ରେ ହେଉଥିଲା। ଆଉ ଆଜି ସେପଟା କନଭର୍ଟ କରି ଟେନିସ୍ ବଲ୍ରେ ହେଇଛେ। ଆଉ ମୁଁ ଭାଇମାନଙ୍କୁ ଅନୁରୋଧ କରୁଛେ, ନେକ୍ସଟ କେନ୍ତା କରି କର୍କ ବଲ୍ରେ ସେମାନେ ଡ୍ୟୁଜ୍ ବଲ୍ରେ କରବାର୍ ଲାଗି ମୁଁ ଅନୁରୋଧ ବି କରିଛେ। ଆଉ ନିଶ୍ଚିତ ରୂପରେ ଆମେ ଏଟାକେ କରମୁ ବୋଲି ବିଶ୍ୱାସ, ଆଶାର ବିଶ୍ୱାସ।
ସେମାନେ ଖୁସିରେ ତାଙ୍କର ସାମର୍ଥ୍ୟ ପ୍ରତିପାଦିତ କରିଛନ୍ତି। ଏଇଟା ବହୁତ ସ୍ୱାଗତଯୋଗ୍ୟ। ନହେଲେ ସବୁଠି ପ୍ରାୟ ଟିକେ ଅଶାନ୍ତି ଦେଖାଯାଏ, କେବେ ଅମ୍ପାୟାର ଉପରେ ତ କେବେ ଇଏ ଭିତରେ ବି ଆମର ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ବି ଆମେ ଦେଖୁଛେ। କିନ୍ତୁ ଏଠି ସବୁ ନଥିଲା, ବହୁତ ଖୁସି ଲାଗିଲା। ସେମାନେ ସବୁ ଶାନ୍ତିରେ ଥିଲେ ଆଉ ଆମର ଦର୍ଶକମାନେ ବି ବହୁତ ଶାନ୍ତିରେ ଉପଭୋଗ କରିଛନ୍ତି। ଆମେ ବହୁତ ଖୁସି ଲାଗିଲା।
ପଡ଼ିଆ ତ ନେଇ ପଡ଼ିଥାଇ, 22 ବର୍ଷ ହେଲା ଏଇଟା ନୂଆ କରି ବନେଇଛନ୍, ବହୁତ ଖୁସି ଲାଗୁଛେ। କାରଣ କି ମୁଇଁ ଗୋଟେ ବି ସ୍ପୋର୍ଟସ ମ୍ୟାନ୍ ହେ, ଖେଳରେ ମୋର ରୁଚି ଅଛେ, ସେଥିପାଇଁ ନିକା ମତେ ବହୁତ ଭଲ ଲାଗ୍ସି ରୁଚି। ସେଥିପାଇଁ ମୁଇଁ ଚାହୁଁଥିଲି କି ଆମର ଗାଁରେ ଗୋଟେ କିଛି ଗୋଟେ ଖେଳ ହଉ କି କାଟା ହଉ ବୋଲିକରି, ପଡ଼ିଆଟେ ହଉ ବୋଲିକରି ଚାହୁଁଥିଲୁ। ସେଟା ଭଗବାନ କୃପାରେ ନିକା ଏଇ ବର୍ଷ ସେଟା ପଡ଼ିଆଟେ ହେଇଛେ। ଯେ ଆମର ଯେନ୍ଟାକି ଆମର ସ୍ୱାମୀ ମାନେ କରିଥିଲେ ଆଶ୍ରମରେ ଯେଟା ପଡ଼ିଆ କରିଥିଲେ ନିକେ, ସେଇଟା ଆଶ୍ରମ ହେଇଗଲା କି ବନ୍ଦ ହେଇଥିଲା। ଏବେ ଟିକେ ସେ ଆମ ଭାଇମାନେ ଯେତେ ବି କରି କରି ଫିଲ୍ଡ ଗୋଟେ ବନେଇଛନ୍, ବହୁତ ଆନନ୍ଦ ଲାଗୁଛେ ଏଇ ଫିଲ୍ଡ ବନଲା ଯେ। ଆଉ ଯେତେ ଟିକେ ଖିଲାଡ଼ି ମାନେ ଯେନ୍ତା ଖେଲୁଛନ୍ ଯେ ବହୁତ ଭଲ ଲାଗୁଛେ। ସେଥିପାଇଁ ଆମେ ଆନନ୍ଦ କରିକି ପଡ଼ିଆକେ ଦେଖି ଆସିଛୁ।
MKCC କ୍ରିକେଟ ମ୍ୟାଚ୍ ବର୍ତ୍ତମାନ ୮ତମ ମ୍ୟାଚ୍ଟା ଚାଲିଛେ। ଗାଁ ବାଲେଙ୍କର ପିଲାମାନଙ୍କର ଆନୁକୂଲ୍ୟରେ ହେଲେ ଶାନ୍ତି ଶୃଙ୍ଖଳାରେ ସବୁ ଖେଳଟା ପରିଚାଳିତ ଚାଲୁଛେ ଆଜ୍ଞା। ଆଉ ଉଭୟ ପାର୍ଟି ଅଛନ୍ ଆମର ଦମାପଲା ଏବଂ କୋମନା, ଦୁଇ ପ୍ରାଣୀ ଦୁଇ ପାର୍ଟିଙ୍କ ମଧ୍ୟରେ ମିଶିକିରି ସେ ଫାଇନାଲ୍ ମ୍ୟାଚ୍ଟା ଖେଳ ଖେଲା ଚାଲିଛେ। ସେମାନେ ବି ଶାନ୍ତି ଶୃଙ୍ଖଳା ରକ୍ଷା କରିକି ସମସ୍ତେ ଭାଇ ଭାଇ ହିସାବରେ ଖେଳ ପରିଚାଳନା କରୁଛନ୍ ଆଉ ଶାନ୍ତି ଶୃଙ୍ଖଳାରେ ଖେଳଟା ହଉଛେ, କୌଣସି ପ୍ରକାର ଅସୁବିଧା ନାଇଁ ନା ଆଜ୍ଞା।
PSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.